ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆନ୍ଦୋଳନ। ଓଡ଼ିଶାର କେନ୍ଦୁପତ୍ର ଶ୍ରମିକଙ୍କ କାର୍ଯ୍ୟ ଦାବି ପୂରଣ ପାଇଁ ପଦ୍ମପୁର ବନଖଣ୍ଡ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୋମବାର ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଥିରେ ପଦ୍ମପୁର ଡିଭିଜନ ସଂଘର ଶହ ଶହ ସିଜନାଲ କର୍ମଚାରୀ, ତୋଳାଳି, ଗଛ କଟାଳି, ବନ୍ଧେଇ ଶ୍ରମିକ ଏବଂ ୱାଚର ଆଦି ଡିଏଫ୍ଓ ଅଫିସ ସମ୍ମୁଖରେ 3 ଘଣ୍ଟିଆ ଧାରଣା ଦେଇଥିଲେ। ସେମାନଙ୍କ ମୁଖ୍ୟ ଦାବି ହେଲା ସିଜନାଲ କର୍ମଚାରୀ ଓ ୱାଚରମାନଙ୍କ ଦରମା ଧାର୍ଯ୍ୟ ସଂଶୋଧନ କରିବା, ସମସ୍ତ ପ୍ରକାରର ସାମାଜିକ ସୁରକ୍ଷା ସହାୟତା, ନିରାପତ୍ତା ସହାୟତାର ଆବଶ୍ୟକୀୟ ଟଙ୍କା ସରକାର ବହନ କରିବେ, କେନ୍ଦୁପତ୍ର ଉପରୁ ଜିଏସ୍ଟି ଉଠାଇବା ଏବଂ କୌଣସି ରେଞ୍ଜ ଅଫିସ ଓ ସେକ୍ସନ ଉଚ୍ଛେଦ ନ କରିବା ଆଦି ସେମାନଙ୍କ ଆନ୍ଦୋଳନ ପାଇଁ ଡାକରା ଥିଲା। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।